ଶେଷ ପର୍ଯ୍ୟାୟ ମତଦାନରେ ସାମିଲ ହେବ ଜଗତସିଂହପୁର ଜିଲ୍ଲା। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲାରେ ମୋଟ 9,60,739 ଜଣ ମତଦାତା ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ଯେଉଁଥିରେ 4,97,000 ପୁରୁଷ ଭୋଟର ଓ 4,63,000 ଜଣ ମହିଳା ଭୋଟର ଅଛନ୍ତି। ଜିଲ୍ଲାରେ ଚାରିଟି ନିର୍ବାଚନ ମଣ୍ଡଳୀ ନିମନ୍ତେ 854ଟି ସ୍ଥାନରେ 1051ଟି ବୁଥ୍ କରାଯାଇଛି। ସମ୍ବେଦନଶୀଳ ବୁଥ୍ ସମେତ ସମସ୍ତ ମତଦାନ କେନ୍ଦ୍ରରେ 12 କମ୍ପାନୀ ସିଏପିଏଫ୍, 1954 ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 8 ଜଣ ଡିଏସ୍ପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। 60% ବୁଥରେ ୱେବକାଷ୍ଟିଂ ଓ 52ଟି ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି।
ଆମର ଦୁଇ ଆସେମ୍ବଲି ସେକ୍ସନର ଟ୍ୟାଗିଂ ଆଉ ଡେସ୍ପାଚ୍ କାଲି ସରିଯାଇଛି। ଆଜି ଆଉ ଦୁଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟ୍ୟାଗିଂ ଡେସ୍ପାଚ୍ ହେଉଛି। ସେମାନେ ବି ଶୀଘ୍ର ତାଙ୍କର ବୁଥକୁ ପହଞ୍ଚିଯିବେ। ସବୁ ପ୍ରକାର ସିକ୍ୟୁରିଟି ମେଜର୍ସ ନିଆହେଇଛି। ବୁଥରେ ଡିପ୍ଲୟମେଣ୍ଟ ଅଛି, ମୋବାଇଲ ପାର୍ଟିସ୍ ଅଛନ୍ତି ଆଉ ତାଙ୍କର ସୁପରଭାଇସରୀ ମେକାନିଜମ୍ ଅଛି। ଆମର ନାକା ଚେକିଂ ଆଉ ବର୍ଡର ଚେକପୋଷ୍ଟ ଅଛି। CAPF ବି ତାଙ୍କର ଡିପ୍ଲୟମେଣ୍ଟ ବି ହେଇଛି। ୱେବକାଷ୍ଟିଂ ବହୁତ ବୁଥ୍ସରେ ହେବ। 60% of the booths will be covered by webcasting. Other than that, videography ଆଉ ଅନ୍ୟ ଡିଫରେଣ୍ଟ କ୍ଲାସିଫିକେସନ୍ସ କରିଛୁ ସେନ୍ସିଟିଭିଟି ଦେଖିକି, ଆଉ ସେନ୍ସିଟିଭିଟି ଅନୁସାରେ ସେଠି ଆମେ ଡିପ୍ଲୟମେଣ୍ଟ ବି ସେ ଅନୁସାରେ ବଢ଼ାଇକି କରିଛୁ।